ଶ୍ରୀମନ୍ଦିର ଗାରଦ ଘରୁ କିଏ ନେଇଗଲା ମହାପ୍ରଭୁଙ୍କର ମୋଦକ? କେମିତି ଏବଂ କାହିଁକି ଚୋରି କଲେ? ମାରା ହୋଇଥିବା ମୋଦକ କିଭଳି ଶ୍ରୀଜୀଉଙ୍କୁ ଲାଗି ହେଲା, ଉଠିଲା ପ୍ରଶ୍ନ। ରାଜବୈଦ୍ୟ ଦେଇଥିବା 313ଟି ଅମୁଣିଆ ମୋଦକରେ ଥିଲା 70ଟି କମ୍। ସରିଲା 12 ଦିନର ୱାର। ଯୁଦ୍ଧ ବିରତି ନେଇ ଇସ୍ରାଏଲ ଇରାନ ସମ୍ପୂର୍ଣ୍ଣ ସହମତ ହୋଇଥିବା ଟ୍ରମ୍ପଙ୍କ ଘୋଷଣା। ସୋସିଆଲ ମିଡିଆ ପୋଷ୍ଟରେ କହିଲେ, 24 ଘଣ୍ଟାରେ ବନ୍ଦ ହେବ ଯୁଦ୍ଧ। ଦୋହାରେ ଆମେରିକା ଏୟାରବେସ୍କୁ ଇରାନର ମିସାଇଲ ମାଡ଼ ପରେ ଟ୍ରମ୍ପଙ୍କ ଘୋଷଣାକୁ ନେଇ ଚର୍ଚ୍ଚା। ଇସ୍ରାଏଲ ସହ ହୋଇନି କୌଣସି ଯୁଦ୍ଧ ବିରାମ ଏଗ୍ରିମେଣ୍ଟ, ମନା କଲେ ଇରାନ ବୈଦେଶିକ ମନ୍ତ୍ରୀ। କହିଲେ, ୱାର ଆରମ୍ଭ କରିଥିଲା ଇସ୍ରାଏଲ, ପ୍ରଥମେ ବନ୍ଦ କରୁ ଆକ୍ରମଣ। ଇରାନର ସ୍ପଷ୍ଟୀକରଣ ପରେ ଅସ୍ତ୍ର ବିରତି ନେଇ ବଢ଼ିଲା ସସ୍ପେନ୍ସ। ଆସନ୍ତାକାଲି ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ। ନାସା ପକ୍ଷରୁ ନୂଆ ତାରିଖ ଘୋଷଣା। କାଲି ମଧ୍ୟରାତ୍ରରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଅଭିମୁଖେ ଯିବେ ଶୁଭାଂଶୁଙ୍କ ସମେତ ଅନ୍ୟ ମହାକାଶଚାରୀ। ଟେକ୍ନିକାଲ ସମସ୍ୟାରୁ ବାରମ୍ବାର ବନ୍ଦ ରହିଥିଲା ମିଶନ। ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ସତ ଉଗାରିବେ 10 ଅଭିଯୁକ୍ତ। ଦିନିକିଆ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ମିଳିଛି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ। ରାଜ୍ୟରେ 5 ଦିନ ଯାଏଁ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। କାଲିଠୁ 2 ଦିନ ଅଧିକ ରହିବ ବର୍ଷା ପ୍ରଭାବ। ଏବଂ ଲିଡ୍ସ ଟେଷ୍ଟରେ ଇଂଲଣ୍ଡ ଆଗରେ ଭାରତ ଦେଲା 371 ରନ୍ର ଟାର୍ଗେଟ। ଜିତିବାକୁ ଇଂଲିଶ ବାହିନୀକୁ ଦରକାର 350 ରନ୍। ଦ୍ୱିତୀୟ ଇନିଂସରେ ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କ ଦମଦାର ଶତକ। ଉଭୟ ଇନିଂସରେ ସେଞ୍ଚୁରୀ ମାରି ଇତିହାସ ରଚିଲେ ପନ୍ତ।